ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଗୁଜରାଟ ଜୁନାଗଡ଼ର ହୀରାବାଇ ଇବ୍ରାହିମ ଲୋବି। ଆଫ୍ରିକାର ସିଦ୍ଦି ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ଲୋବି ଭାରତରେ ସିଦ୍ଦି ସମ୍ପ୍ରଦାୟ ଉତ୍ଥାନ ପାଇଁ ଅନେକ କାମ କରିଛନ୍ତି। ଏପର୍ଯ୍ୟନ୍ତ ସେ 700 ସିଦ୍ଦି ମହିଳା ଓ ଶିଶୁଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିଛନ୍ତି। ଏଥିପାଇଁ ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। ପଦ୍ମଶ୍ରୀ ସମ୍ମାନ ପାଇ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡ଼କୁ ଯାଇଥିଲେ, ମୋଦି ତାଙ୍କୁ ହାତ ଯୋଡ଼ି ଆଉ ମୁଣ୍ଡ ନୁଆଇଁ ପ୍ରଣାମ କରିଥିଲେ। ପାଖରେ ବସିଥିବା କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ସ୍ମୃତି ଇରାନୀ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଲୋବିଙ୍କୁ ନମସ୍କାର ଜଣାଇଥିଲେ।